Reporters Today, Odisha's fastest growing web news channel.
ଆଜି ବିଧାନସଭା ପ୍ରଶ୍ନକାଳରେ ଭୁବନେଶ୍ୱର ଛାତ୍ରୀନିବାସ ଅନ୍ତେବାସିନୀ ଗର୍ଭବତୀ ହେବା ପ୍ରସଙ୍ଗ ଘଟଣାକୁ ଦୃଢ଼ ନିନ୍ଦା କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ନବୀନ ପଟ୍ଟନାୟକ ସବୁବେଳେ ସ୍ଲୋଗାନ ଦେଉଛନ୍ତି କି ମାମାନଙ୍କୁ ସମ୍ମାନ ଦିଅ। ଏଥିସହ ଏସ୍ଏଚ୍ଜି ମହିଳାମାନଙ୍କ ଉନ୍ନତି କଥା କହୁଛନ୍ତି, କିନ୍ତୁ ଓଡ଼ିଶାରେ ନାବାଳିକା ସୁରକ୍ଷିତ ନୁହନ୍ତି। ଏଭଳି ଘଟଣା ଉପରେ ସରକାର ସଚେତନ ନାହାନ୍ତି ବୋଲି କଂଗ୍ରେସ କହିଛି। ଏହି ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ତଦନ୍ତ ଦାବି କରିଛି କଂଗ୍ରେସ।
ନବୀନ ପଟ୍ଟନାୟକ ସ୍ଲୋଗାନ ଦେଇଥିଲେ, ମାକୁ ସମ୍ମାନ କଥା କହୁଛନ୍ତି, ଏସ୍ଏଚ୍ଜି ଗ୍ରୁପକୁ ମହିଳାମାନଙ୍କ କଥା କହୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଓଡ଼ିଶାରେ ନାବାଳିକା ସୁରକ୍ଷିତ ନୁହନ୍ତି। ଖୋଦ୍ ରାଜଧାନୀରେ ଚାରି ଚାରିଟା ଝିଅ ପ୍ରେଗନେଣ୍ଟ ହେଇଛନ୍ତି ଏବଂ ପତ୍ରପତ୍ରିକାରେ ବାହାରିଛି। ଏବଂ ଆପଣ ନବରଙ୍ଗପୁରଠୁ ଆରମ୍ଭ କରି କନ୍ଧମାଳ ଏବଂ ମାଲକାନଗିରି, ତା ସହିତ ନନ୍ଦପୁର, କୋରାପୁଟ ଜିଲ୍ଲା ନନ୍ଦପୁର, ଏପରି ଭାବରେ ଶହ ଶହ ନାବାଳିକା ଗର୍ଭବତୀ ହେଉଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ସଚେତନ ହେଉନାହାନ୍ତି। ଯେଉଁ ରାଜ୍ୟରେ ନାବାଳିକାମାନେ ସୁରକ୍ଷିତ ନୁହନ୍ତି, ସେ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଚେତନ ନୁହନ୍ତି। ଏହା ଏକ ଦୁର୍ଭାଗ୍ୟଜନକ କଥା, ନିନ୍ଦନୀୟ ଘଟଣା। ସେଥିପାଇଁ ଆଜି ଏ ଗୃହରେ ଆଲୋଚନା କରିବା ପାଇଁ ଏବଂ ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେବା ପାଇଁ, ମାନ୍ୟବର ବାଚସ୍ପତି ତଦନ୍ତ କରିବା ପାଇଁ, ଯେଉଁମାନେ କଲପ୍ରିଟ୍ ଅଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ଏବଂ ଏ ରାଜ୍ୟରେ ପ୍ରତ୍ୟେକ ଦିନ 7ଟି ରେପ୍ ହେଉଛି, ବର୍ଷକୁ ଗୋଟିଏ ତାଙ୍କ କଲପ୍ରିଟ୍କୁ ପନିଶମେଣ୍ଟ ହେଉଛି। ଏଇଥିପାଇଁ ଯେଉଁମାନେ କଲପ୍ରିଟ୍ ଅଛନ୍ତି, ଯେଉଁମାନେ ରେପିଷ୍ଟ ଅଛନ୍ତି, ସେ ରେପିଷ୍ଟ ମାନେ ବାରମ୍ବାର ସେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଭୟଭୀତ ନାହିଁ।
ସେହିପରି ବିଜେପି ମଧ୍ୟ ଏହି ଘଟଣାକୁ ନିନ୍ଦା କରିଛି ଓ ଏହି ଘଟଣାରେ ଜଡ଼ିତ ଥିବା ସମସ୍ତ ଦୋଷୀଙ୍କୁ ଧରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ଆଜି ଘଟି ନାହିଁ, ଗତ ଥର ମଧ୍ୟ ଆପଣ ଦେଖିଥିବେ 117ଟା ଝିଅ ସେବାଶ୍ରମ ମାନଙ୍କରେ ଏ ରକମର ନ୍ୟୁଜ୍ ଆସିଥିବାର କଥା ଆପଣ ସମସ୍ତେ ଜାଣିଛନ୍ତି। ଏଥର ଗୋଟେ ସ୍କୁଲ ଅନୁଷ୍ଠାନରୁ ଜଣାଗଲା 3 ଜଣଙ୍କର ପଜିଟିଭ୍ ବାହାରିଛି। ପଜିଟିଭ୍ ବାହାରିଲା ପରେ ଆଉ ଥରେ ଟେଷ୍ଟ କରାଗଲା, 2ଟା ନେଗେଟିଭ୍। ଠିକ୍ ଅଛି, କାହାର ଇଜ୍ଜତ ବଞ୍ଚାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି, କରନ୍ତୁ, କିନ୍ତୁ ଏ କଥାଟାକୁ ବେଶୀ ଆଲୋଚନା କରିକି ଆମେ ସବୁ ଝିଅମାନଙ୍କର ଭବିଷ୍ୟତକୁ ନଷ୍ଟ କରିବାକୁ ଚାହୁଁଛୁ। କିନ୍ତୁ ଏଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଯେ ଯେଉଁମାନଙ୍କ ଜରିଆରେ ଝିଅମାନେ ଶିକାର ହେଉଛନ୍ତି, ଆମେ ତୋତେ ଭଲ ମାର୍କ ବଢ଼େଇ ଦେବୁ, ତୋତେ କ୍ଲାସ୍ରେ ଫାଷ୍ଟ କରେଇଦେବୁ, ପଇସା ପତ୍ର ନାହିଁ ପଇସା ଦେବୁ, ଏ ଲାଲସା ଦେଖେଇକି ଯେଉଁ ଛୋଟ ଛୋଟ ଝିଅମାନଙ୍କୁ, କୋମଳମତୀ ଝିଅମାନଙ୍କୁ ଅବାଞ୍ଛିତ ଗର୍ଭଧାରଣ କରାଉଥିବା ଲୋକଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯଦ୍ୱାରା ଭବିଷ୍ୟତରେ କେହି ବି ସେ ଅନୁଷ୍ଠାନରେ ଏରକମର ଘଟଣା ଘଟାଇବା ସତ୍ସାହସ କରିବେ ନାହିଁ। ସରକାର ଏହା ପାଇଁ ତାଗିଦ କରନ୍ତୁ ସମସ୍ତଙ୍କୁ, ଯେଉଁମାନେ ଏ ବିଷୟରେ ଲିଙ୍କ ଯେଉଁମାନଙ୍କର ଅଛି, ସମ୍ପର୍କ ଯେଉଁମାନେ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ କରାଯାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।